ସମ୍ବଲପୁର ଜିଲ୍ଲାର ବୁର୍ଲା ଭୀମସାର ମେଡିକାଲ ସମ୍ପ୍ରସାରଣ, ଭିମସାର ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଭୀମସାରର ବିଭିନ୍ନ ଉନ୍ନୟନ ମୂଳକ କାର୍ଯ୍ୟ ପାଇଁ ୧,୦୦୦ କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏହି ଟଙ୍କାରେ ଭୀମସାରରେ ତିଆରି ହେବ 400 ବେଡ୍ ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗ। ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ପରିସରରେ ଫୁଡ୍ କୋର୍ଟ ନିର୍ମାଣ କରାଯିବ। ଏହାସହ 500 ଶଯ୍ୟା ବିଶିଷ୍ଟ ଶିଶୁ ରୋଗ ବିଭାଗ ମଧ୍ୟ ନିର୍ମାଣ କରାଯିବ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଆମର ଭୀମସାରର 400 ବେଡେଡ୍ ଗାଇନିକ୍ ଏବଂ 500 bedded paediatric G+9 building ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ମଧ୍ୟ ସେଥିରେ ସାମିଲ ଅଛି। ଏବଂ ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ 5ଟା ଟିଚିଂ ମେଡିକାଲ କଲେଜର ଆଜି ଉଦ୍ଘାଟନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ।